ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚିଛି ବାଙ୍ଗାଲୋରର ପ୍ରସିଦ୍ଧ ଇସ୍କନ ଟେମ୍ପୁଲ, ଯେଉଁଠାରେ କି ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ପୂଜା କରାଯାଏ। ଏଠାରେ କେବଳ ବାଙ୍ଗାଲୋର ସହର କିମ୍ବା କର୍ଣ୍ଣାଟକ ରାଜ୍ୟର ଲୋକମାନେ ନୁହେଁ, କର୍ଣ୍ଣାଟକ ରାଜ୍ୟର ବାହାର ରାଜ୍ୟର ଲୋକମାନେ ମଧ୍ୟ ଆସିଥାନ୍ତି ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ଦର୍ଶନ କରିବା ପାଇଁ, ଇସ୍କନ ଟେମ୍ପୁଲର କାରୁକାର୍ଯ୍ୟ, ଇସ୍କନ ଟେମ୍ପୁଲର ସୁନ୍ଦରତାକୁ ଉପଭୋଗ କରିବା ପାଇଁ, ଏଠାରେ ମିଳୁଥିବା ପ୍ରସାଦକୁ ସେବନ କରି ସୁଖ ପ୍ରାପ୍ତି କରିବା ପାଇଁ। ଇସ୍କନ ଟେମ୍ପୁଲର ଆଉ ଗୋଟେ ଫୁଲ୍ ନାଁ ବି ଅଛି, ଯାହାକି ଆପଣମାନେ ପଛକରେ ଦେଖିପାରୁଥିବେ, ବୋର୍ଡ ଲଗା ହେଇଛି। ତ ତାର ଫୁଲ୍ ନାଁ ହେଉଛି International Society for Krishna Consciousness। ତ ଇସ୍କନ ଟେମ୍ପୁଲଟି ରାସ୍ତା କଡ଼କୁ ଲାଗିକି ଅଛି, ତେଣୁ ଆପଣଙ୍କୁ ମନ୍ଦିର ଯିବା ପାଇଁ, ମନ୍ଦିର ଖୋଜିବା ପାଇଁ କିଛି ବି ଅସୁବିଧା ହେବନି। ଆଉ ମନ୍ଦିର ଆସିବା ପୂର୍ବରୁ ଟାଇମିଂ ଆପଣଙ୍କୁ ଜାଣିନେବାକୁ ପଡ଼ିବ, କାହିଁକିନା ଟାଇମିଂ ହେଉଛି ମେନ୍। ଆଉ ଏଇ ବୋର୍ଡ ବି ଆପଣ ଦେଖିପାରୁଥିବେ, ଯୋଉଠିକି ଟାଇମିଂ ଲେଖା ହେଇଛି। ମୁଁ ଆପଣଙ୍କୁ କହିଦେଉଛି କି ମନ୍ଦିରକୁ ଆପଣ ଯଦି ଆସୁଛନ୍ତି ରବିବାର କିମ୍ବା ହଲିଡେକୁ ଛାଡ଼ିକି, ତ ଆପଣଙ୍କୁ ଆସିବାକୁ ପଡ଼ିବ ପ୍ରଥମେ 4:30ରୁ 5:15 ସକାଳ। ସେଇ ସମୟରେ କ'ଣ ନା ଆଳତି ହୁଏ। ତାପରେ 7:15ରୁ, ସକାଳ 7:15ରୁ ଦିନ 1 ପର୍ଯ୍ୟନ୍ତ ମନ୍ଦିର ତାପରେ ସେକେଣ୍ଡ ଫେଜ୍ ଖୋଲାଯାଏ। ତାପରେ ଦ୍ୱିପହର ସମୟରେ ବା ଉପର ବେଳା 4:15 ପିଏମ୍ରୁ 8:20 ପର୍ଯ୍ୟନ୍ତ, ରାତି 8:20 ପର୍ଯ୍ୟନ୍ତ ଖୋଲିଥାଏ। ଏ ହେଉଛି ୱାର୍କିଂ ଡେ, ମାନେ ରବିବାର ଆଉ ଛୁଟି ଦିନକୁ ଛାଡ଼ିକି। ଆଉ ଯଦି ଆପଣ ରବିବାର କିମ୍ବା ଛୁଟି ଦିନ ଆସୁଛନ୍ତି, ତ ଆପଣ 4:30ରୁ ସକାଳ 5:15 ପର୍ଯ୍ୟନ୍ତ ଆଳତି ଦେଖିପାରିବେ। ତାପରେ ସେକେଣ୍ଡ ଫେଜ୍ରେ ଆପଣ 7:15, ସକାଳ 7:15ରୁ ରାତି 8:30 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମନ୍ଦିର ଖୋଲା ରହେ। ଆଉ ଛୁଟି ଦିନ ବା ଛୁଟି ଦିନ ମାନଙ୍କରେ, ରବିବାରରେ ବହୁତ ଗହଳି ହୋଇଥାଏ।
ମନ୍ଦିରକୁ ଏଣ୍ଟ୍ରି କରିବାର ପ୍ରଥମ ଭାଗରେ ବା ପ୍ରଥମେ ଆପଣଙ୍କୁ ହାତ ଧୋଇବା ପାଇଁ ଟ୍ୟାପ୍ ମିଳିଯିବ। ହାତ ମୁହଁ ଏଠାରେ ଧୋଇକି ଆପଣ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଆପଣଙ୍କୁ ଦିଟା ବାରିଗେଟ୍ ଥିବ, ଗୋଟେ ପଟେ ଲେଡ଼ିଜ୍, ଗୋଟେ ପଟେ ଜେଣ୍ଟସ୍ ଅଛି। ତ ଏଭଳି ଭାବେ ଆପଣ ସଜଡ଼ା ହେଇକି ଯିବେ। ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ବ୍ୟାଗ୍ ରଖିବା ପାଇଁ ଟିକେ ଟୋକନ ମିଳିଯିବ, ଯୋଉଟାକି ଟିକେଟ୍ ମୋର ଥିଲା B212, ମୋ ଟୋକନ ନମ୍ବର ଥିଲା। ଏହା ଇସ୍କନ ଟେମ୍ପଲ ତରଫରୁ, ତ ଏଟା ଫ୍ରିରେ ଆପଣମାନେ ବ୍ୟାଗ୍ ରଖିପାରିବେ। ଆଉ ଆପଣମାନେ ଭିତରକୁ ଯେତେବେଳେ ଆସୁଛନ୍ତି, ଆପଣ ଦେଖିପାରିବେ ଗୋଟେ ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ଅଛି, ଯୋଉଟା ସେଇଥିରେ ଆପଣ ଚେକ୍ ହେଇକି ଭିତରକୁ ଆସିବେ। ତା ଭିତରେ ଦେଇକି ଆପଣମାନେ ଭିତରକୁ ଏଣ୍ଟ୍ରି କରିବେ। ନେକ୍ସଟ ପର୍ଯ୍ୟାୟରେ ଆପଣଙ୍କୁ କ'ଣ କରାହେବ ନା ଆପଣ ଆପଣଙ୍କ ଚପଲ ରଖିକି ଯିବେ। ତ ଇଏ ହେଉଛି ଦୃଶ୍ୟ, ହେଉଛି ଚପଲ ଷ୍ଟାଣ୍ଡ ପାଖକୁ ଯିବାର ଦୃଶ୍ୟ। ଚପଲ ଦେଇକି ଆପଣମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ତ ଆଜି ସଣ୍ଡେ ଥିଲା, ତଥାପି ସେତେ ବେଶୀ ଲୋକ ହେଇନଥିଲେ। ମୁଁ ଭାବିବା ଆଜି ଲୋକ ବହୁତ ହେବେ, ଗହଳି ବହୁତ ହବ, କିନ୍ତୁ ଲୋକ କମ୍ ଥିଲେ। ତଥାପି ବୁଲିବାକୁ ସୁବିଧା ହେବ, ମନ୍ଦିର ଦର୍ଶନ କରିବାରେ ଆରାମ ବି ହବ। ଦେଖିବା, ବାହାର ତ ଫାଙ୍କା, ଭିତରେ କେମିତି ରହିଛି ଦେଖିବା। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଗୋଟେ ଚପଲ କାଉଣ୍ଟର ମିଳିଯିବ, ଯୋଉଠିକି ଆପଣ ଚପଲ ପିଛା 5 ଟଙ୍କା ଲେଖାଏଁ ଦେଇକି ଚପଲଟା ରଖିପାରିବେ। ଦେଖିପାରୁଥିବେ, ଟିକେଟ ଏଠି 5 ଟଙ୍କା ଅଛି। ଆଉ ଏଠି ଆପଣମାନଙ୍କର ଚପଲ ବହୁତ ସୁରକ୍ଷିତ ଭାବେ ରହିବ। ଆଉ ଏଇ ଜାଗାରେ ଯୋଉ ଦେଖୁଛନ୍ତି, ଏଇ ଜାଗାଟା ହେଉଛି ଏଣ୍ଟ୍ରି ସେମାନଙ୍କ ପାଇଁ ଯୋଉମାନେ ସ୍ପେସିଆଲ ପରମିସନ ନେଇଥିବେ। ଏଠି ଚପଲ ଆଉ ବି ଆପଣମାନେ ରଖିପାରିବେ। ଫ୍ରି ଚପଲ ରଖିବାର ସୁବିଧା ଅଛି, କିନ୍ତୁ ଆପଣଙ୍କ ଫ୍ରି ଯୋଉ ଆପଣ ରଖିବେ ଷ୍ଟାଣ୍ଡରେ, ସେଇ ଷ୍ଟାଣ୍ଡକୁ ଜଗିବା ପାଇଁ କେହି ନାହାନ୍ତି। ତ ଫ୍ରି ଯଦି ଆପଣ ରଖୁଛନ୍ତି, ରଖିପାରିବେ, ବଟ୍ ଏଟା ଆପଣଙ୍କ ରିସ୍କରେ, ଚପଲ ଚୋରି ହେବାର ସମ୍ଭାବନା ଥାଏ। ଫାଇନାଲି ଆପଣ ମନ୍ଦିରକୁ ଏଣ୍ଟ୍ରି କରିବେ, ସେଠି ଆଉ ଗୋଟେ ଟ୍ୟାପ୍ ଥିବ। ଆପଣମାନେ ଚପଲ ଫପଲ ରଖିଥିବେ, ତ ସେଣୁ ହାତ ତ ଧୋଇବା ନିହାତି ଦରକାର। ହାତ ଧୁଆ ଧୋଇ ହେଇକି ଉପରକୁ ଆପଣମାନେ ଆସିପାରିବେ। ବର୍ତ୍ତମାନ ଆପଣ ଗୋଟେ ଲମ୍ବା ଗୋଟେ ରାସ୍ତା ଆପଣଙ୍କୁ ଯିବାକୁ ପଡ଼ିବ, ପାଖାପାଖି 500 ମିଟର ଭଳିଆ ହବ ମନ୍ଦିର ପାଖକୁ ଯିବାକୁ। ଆଉ ଉପରେ ପ୍ଲାଷ୍ଟିକର ରୁଫ୍ ମଧ୍ୟ ରଖାଯାଇଛି, ଯାହାଦ୍ୱାରା କି ଆପଣଙ୍କୁ ଖରା ବର୍ଷାରୁ ଆପଣଙ୍କୁ ରକ୍ଷା କରିବ। ଯଦି ହଠାତ୍ ବର୍ଷା ହେଇଗଲା, ଆପଣ ଏତେ ଲମ୍ବା ରାସ୍ତା ତ ଯାଇପାରିବେ ନାହିଁ ମନ୍ଦିର ଭିତରକୁ। ସେଥିପାଇଁ ଆପଣଙ୍କର ସୁରକ୍ଷା ପାଇଁ ଉପରେ ହୁଡ୍ ଗୋଟେ ଦିଆଯାଇଛି। ଆଉ ସେ ଚାଲୁଥିବା ସମୟରେ ମୁଁ ଦୁଇ ପାର୍ଶ୍ୱକୁ ଦେଖିଲି, ମନ୍ଦିରର ପାର୍ଶ୍ୱକୁ ଦେଖିଲି ଆଉ ଡାହାଣ ଭାଗକୁ ଦେଖିଲି। ତ ସବୁଜିମା ପରିବେଶ ଭିତରେ ଜାଗାଟି ରହିଛି। ଗୋଟେ ଛୋଟିଆ ପୁଷ୍କରିଣୀ ଭଳିଆ ଅଛି। ତାପରେ ସୁନ୍ଦର ସୁନ୍ଦର ଗଛ ଗୁଡ଼ିଏ ରଖାହେଇଛି, ତାକୁ ସାଇଜ ମଧ୍ୟ କରାଯାଇଛି। ସତରେ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟି। ଆଉ ଦୂରରୁ ଆପଣମାନେ ମନ୍ଦିର ଦେଖିପାରୁଥିବେ, କେତେ ରୋମାଞ୍ଚକର ଲାଗୁଛି। କାରଣ ଏଠାରେ ଭଗବାନ କ୍ରିଷ୍ଣଙ୍କର ବାସସ୍ଥାନ, ଏଠି ଭଗବାନ କୃଷ୍ଣଙ୍କୁ ପୂଜା କରାଯାଏ। ଯଦି ଆମେ ମନ୍ଦିରର ହିଷ୍ଟ୍ରି କଥା କହିବା, ତ ଏହାର ଫାଉଣ୍ଡେସନ ଷ୍ଟାର୍ଟ ହେଇଥିଲା 1990ରେ। ଆଉ ଏହାର ମନ୍ଦିରର କାର୍ଯ୍ୟ ଶେଷ ହୋଇଥିଲା, ସମ୍ପୂର୍ଣ୍ଣ ଭାବେ ତିଆରି ମେ 1997 ମସିହାରେ ଶେଷ ହୋଇଥିଲା। ଏହାକୁ ଇନାଗୁରେଟ୍ କରିଥିଲେ ଆମର ନବମ ରାଷ୍ଟ୍ରପତି ଶଙ୍କର ଦୟାଲ ଶର୍ମା। ଓ ଏଠି ଆପଣମାନେ ଆସିଲେ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ବାଲା ମନ୍ଦିର ଦେଖିପାରିବେ। ଇସ୍କନ ଟେମ୍ପୁଲଟି ଦ୍ରାବିଡ଼ିଆନ ଷ୍ଟାଇଲରେ ତିଆରି କରାଯାଇଛି, ଯାହାକି ଅନୁମାନ କରାଯାଏ କି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପୁଲକୁ ଇନ୍ସପାୟାର ହେଇକି ଏଇ ମନ୍ଦିରଟି ତିଆରି କରାଯାଇଛି। ତ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପୁଲ ତ୍ରିମୂଳାରେ ଅବସ୍ଥିତ। ମନ୍ଦିରର ସମ୍ମୁଖ ଭାଗରେ ଆପଣମାନେ ଗୋଟିଏ ଗୋଲ୍ଡ ପ୍ଲେଟେଡର ଧ୍ୱଜ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଇଏ ହେଉଛି ଧ୍ୱଜ, ଯାହାର ଉଚ୍ଚତା ହେଉଛି 56 ଫୁଟ। ତ ତା ପଛରେ ଆଉ ଗୋଟେ କଳସ ଅଛି, ଗୋଲ୍ଡ ପ୍ଲେଟେଡର କଳସ, ଯାହାର ଉଚ୍ଚତା ରହିଛି 28 ଫୁଟ, ଯାହାକି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ମୁଖ୍ୟ କଥା ହେଲା, ଜିନ୍ସ ସର୍ଟ ଏଠି ଆଲାଉଡ କରନ୍ତିନି, ରେଷ୍ଟ୍ରିକ୍ଟ କରାହେଇନି, କିନ୍ତୁ ଆଲାଉ କରନ୍ତିନି, କାରଣ ଇସ୍କନ ଟେମ୍ପୁଲରେ ଆପଣଙ୍କ ଆଧ୍ୟାତ୍ମିକତା ଭାବ ନେଇକି ଯିବାକୁ ପଡ଼ିବ। ଏଭଳି ଛୋଟ ଛୋଟ ଜିନ୍ସ ପିନ୍ଧିଲେ ତାହା ପରିବେଶକୁ ଗୋଟେ ଅଲଗା ପ୍ରକାର ବାତାବରଣ ଦେବ। ସେଥିପାଇଁ ତାକୁ ମନା କରାଯାଇଛି। ଜିନ୍ସ ଆଉ ସର୍ଟସ ଆପଣମାନେ ପିନ୍ଧିକି ଯାଇପାରିବେନି। ତ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ଭିତରକୁ ପ୍ରବେଶ କଲେ ଆପଣମାନଙ୍କୁ ଗୋଟେ ଅନୋଖା ରୂପରେ ଯିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ଧୀରେ ଧୀରେ ମୁଁ ଆଗକୁ ଦେଖେଇବି। ତ ମନ୍ଦିର ଯିବା ପୂର୍ବରୁ କ'ଣ ହୁଏ ନା, ପ୍ରଥମେ ଆପଣଙ୍କୁ ଏମିତି କିଛି ଗୋଟେ କିଛି ପାହାଚ ଭଳିଆ ରଖାହେଇଛି, ପାହାଚ କହିପାରିବାନି, କିଛି କିଛି ଉଚ୍ଚା ଜାଗା କରାଯାଇଛି, ଯୋଉଠିକି ଆପଣ ହରେ କୃଷ୍ଣ ହରେ ରାମର ନାମ ଉଚ୍ଚାରଣ କରିକି ଆଗକୁ ଯାତ୍ରା କରିବେ। ତ ଏଇଭଳି ଆପଣ ଯେଉଁ ଦେଖୁଛନ୍ତି ସ୍କୋୟାର ହେଇକି ଅଛି, ଆଉ ଯାହା ଉପରେ ପାଦ ଲୋକମାନେ ରଖୁଛନ୍ତି, ଏହା 108ଟି ଅଛି, ଯାହାଦ୍ୱାରା କି ଆପଣ 108 ଥର ହରେ କୃଷ୍ଣ ହରେ ରାମ ତାର ନାମ ଜପ କରିକି ଆପଣ ମନ୍ଦିର ପାଖକୁ ପହଞ୍ଚିବେ। କଥା ହେଉଛି କି ଏମିତି ହରେ କୃଷ୍ଣ ହରେ ରାମ ଜପ କଲେ ଆପଣଙ୍କର କିଛି ଆଧ୍ୟାତ୍ମିକତା ଭାବନା ଆସିବ, ଆପଣଙ୍କର କିଛି ପାପ କ୍ଷୟ ହେବ। ତ ଲୋକମାନେ ମଧ୍ୟ ବହୁତ ଖୁସିରେ, ବହୁତ ଭକ୍ତି ସହିତ ହରେ କୃଷ୍ଣ ହରେ ରାମର ନାମକୁ ଉଚ୍ଚାରଣ କରିକି ଆଗକୁ ଯାଉଛନ୍ତି। ତ ସେଥିମଧ୍ୟରୁ କିଛି ଉଚ୍ଚାରଣ ଆମେ କରିଦେବା, କ'ଣ ଉଚ୍ଚାରଣ କରୁଛନ୍ତି ଆପଣମାନେ ବି ଶୁଣିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଭଳି 108 ଥର ଉଚ୍ଚାରଣ କରିକି ଆପଣମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ହରେ କୃଷ୍ଣ ହରେ ରାମ ନାମ ଉଚ୍ଚାରଣ କରିସାରିଲା ପରେ, ପାହାଚ ଚଢ଼ି ସାରିବା ପରେ ଆପଣମାନେ ଦର୍ଶନ କରିବେ ନରସିଂହ ଭଗବାନଙ୍କୁ। ଆଉ ପାଖରେ ମଧ୍ୟ ରହିଛନ୍ତି ପ୍ରହ୍ଲାଦ, ଯିଏକି ବିଷ୍ଣୁ ଭଗବାନଙ୍କର ପରମ ଭକ୍ତ। ତ ଏଠାରେ ଭିଡ଼ିଓ କରିବା ନିଷେଧ ରଖାଯାଇଛି, ତ ଏମିତି କିଛି ବ୍ୟାନର ମରାଯାଇନି ଏଠି। ତ କିନ୍ତୁ ଛୋଟିଆ କରିକି ଆପଣମାନଙ୍କୁ ଟିକେ ଦର୍ଶନ ଦେବା ପାଇଁ ମୁଁ କରିଦେଲି। ଆଉ ଏଠି ସାଙ୍ଗେ ସାଙ୍ଗେ ଜଣେ ଭାଇ ଆମର ସିକ୍ୟୁରିଟି ଯିଏ ଥିଲେ, ସେ ଦେଖିଦେଇଥିଲେ, ସିଏ ମନା କରିଥିଲେ ଭିଡ଼ିଓ କରିବାକୁ, ତ ମୁଁ ବନ୍ଦ କରିଦେଇଥିଲି ଭିଡ଼ିଓ କରିବା। ମନ୍ଦିରର କାରୁକାର୍ଯ୍ୟ ସତରେ ବହୁତ ସୁନ୍ଦର ଲାଗୁଛି। ଲୋକମାନେ ବହୁତ ଭକ୍ତି ସହିତ ଏଟା ଦର୍ଶନ କରି ଆସୁଛନ୍ତି। ଦେଖିପାରୁଥିବେ, ଗୋଟେ କଳସ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ହେଉଛନ୍ତି ଶ୍ରୀଲା ପ୍ରଭୁପାଦ, ଯିଏକି ଇସ୍କନ ଟେମ୍ପୁଲର ପ୍ରତିଷ୍ଠା କରିଥିଲେ ଆଉ ପ୍ରଭୁ ରାଧାକୃଷ୍ଣଙ୍କର ଜଣେ ପରମ ଭକ୍ତ। ଇସ୍କନ ଟେମ୍ପୁଲ ଭିତରେ ଆହୁରି ଅନେକ ଗୁଡ଼ିଏ ମନ୍ଦିର ଅଛି, ଯାହାକୁ କି ପୂଜା କରାଯାଏ ଭଗବାନଙ୍କୁ, ସେଇ ଭଗବାନଙ୍କୁ। ସେଇ ମନ୍ଦିର ହେଲା ପ୍ରଥମତଃ ରାଧାକୃଷ୍ଣ ଟେମ୍ପୁଲ, ଯାହାକି ଆମେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ପୂଜା କରିବା। ତାପରେ କୃଷ୍ଣ ବଳରାମ ଟେମ୍ପୁଲ, ତାପରେ ନିତାଇ ଗୌରାଙ୍ଗ ଟେମ୍ପୁଲ, ଶ୍ରୀ ଶ୍ରୀନିବାସ ଗୋବିନ୍ଦା ଭେଙ୍କଟେଶ୍ୱର ପ୍ରଭୁ, ଦେନ୍ ପ୍ରହ୍ଲାଦ ନରସିଂହ ଟେମ୍ପୁଲ, ଶ୍ରୀଲା ପ୍ରଭୁପାଦଙ୍କ ଟେମ୍ପୁଲ। ତ ଏମିତି ସବୁ ମନ୍ଦିର ରହିଛି, ଛୋଟ ଛୋଟ ମନ୍ଦିର ରହିଛି। ଆଉ ଇସ୍କନ ଟେମ୍ପୁଲ ଭିତରେ ଯେଉଁ ମୁଖ୍ୟ ପର୍ବ ସବୁ ପାଳନ କରାଯାଏ, ତା ଭିତରୁ ଜନ୍ମାଷ୍ଟମୀ ହେଇଗଲା, ରାଧାଷ୍ଟମୀ, ଗୌର ପୂର୍ଣ୍ଣିମା, ରାମନବମୀ, ବଳରାମ ଜୟନ୍ତୀ, ଗୋବର୍ଦ୍ଧନ ପୂଜା, ବୈକୁଣ୍ଠ ଏକାଦଶୀ, ରଥଯାତ୍ରା, ଏସବୁ ଅନ୍ୟତମ ଏବଂ ମୁଖ୍ୟ ମୁଖ୍ୟ ପୂଜା। ବାଙ୍ଗାଲୋର ଏହି ଇସ୍କନ ଟେମ୍ପୁଲ ବୃହତ୍ତମ ଇସ୍କନ ଟେମ୍ପୁଲ ମାନଙ୍କ ଭିତରୁ ଗୋଟିଏ। ସବୁଠାରୁ ବଡ଼ ଇସ୍କନ ଟେମ୍ପୁଲ, ସବୁଠୁ ବିଗେଷ୍ଟ ଇସ୍କନ ଟେମ୍ପୁଲ ହେଉଛି ୱେଷ୍ଟ ବେଙ୍ଗଲର ମାୟାପୁରରେ। ଆଉ ସେଠି ପ୍ରଥମେ ଇସ୍କନ ଟେମ୍ପୁଲର ପ୍ରତିଷ୍ଠା କରାଯାଇଥିଲା ଆଉ ସିଏ ଇସ୍କନ ଟେମ୍ପୁଲର ହେଡ଼କ୍ୱାର୍ଟର ମଧ୍ୟ ମାୟାପୁର। ଆପଣ ଏଠିକି ଯଦି ଆସିବାକୁ ଚାହୁଁଛନ୍ତି ବାଙ୍ଗାଲୋର, ତ ମୁଁ ଯଦି ଆପଣଙ୍କୁ ଯୋଗାଯୋଗ କଥା କହିବି କି ଏହାର ପାଖାପାଖି ମେଟ୍ରୋ ଷ୍ଟେସନ ହେଉଛି ମହାଲକ୍ଷ୍ମୀ ମେଟ୍ରୋ ଷ୍ଟେସନ। ଆଉ ପାଖରେ ଥିବା ବସଷ୍ଟାଣ୍ଡଟି ହେଉଛି ମାଜେଷ୍ଟିକ ବସଷ୍ଟାଣ୍ଡ, ଯାହାକି 6.2 କିଲୋମିଟର ଏଠାରେ ରହିଛି। ଆଉ ପାଖ ଏୟାରପୋର୍ଟ ରହୁଛି କେମ୍ପେଗୌଡ଼ା ଏୟାରପୋର୍ଟ, ଯାହାର ଡିଷ୍ଟାନ୍ସ ଇସ୍କନ ଠାରୁ 34 କିଲୋମିଟର। ମନ୍ଦିର ଯିବା ପୂର୍ବରୁ ପାହାଚ ତଳ ଭାଗରେ ଆପଣଙ୍କୁ ପିଇବା ପାଇଁ ଗୋଟେ ସ୍ୱଚ୍ଛ ପାଣିର ଗୋଟେ ଫିଲ୍ଟର ମିଳିଯିବ, ଯାହାକୁ ଆପଣ ପିଇକି ଆଗକୁ ଆପଣଙ୍କ ଯାତ୍ରା ଆରମ୍ଭ କରିବେ। ଦେଖିପାରୁଥିବେ, ମନ୍ଦିର ଯିବା ପାଇଁ ଭକ୍ତମାନେ କେତେ ଆକୁଳ ବା କେତେ ବ୍ୟସ୍ତ। ଆଉ ମନ୍ଦିରର ସମ୍ମୁଖ ମଧ୍ୟ କେତେ ସୁନ୍ଦର ଆଉ ପରିଷ୍କାର ରହିଛି। ଆଉ ଏହି ପାହାଚ ଦେଇକି ଆମେ ଏବେ ମନ୍ଦିର ଭିତରକୁ ଯିବା କି ଯେଉଁଠାରେ ଆମେ ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରିବା। ଇଏ ହେଉଛି ମୁଖ୍ୟ ମନ୍ଦିର। ତ ସେଠି କେମିତି ମନ୍ଦିରର ପରିବେଶ ରହିଛି, କେମିତି କ'ଣ ଭଜନ କୀର୍ତ୍ତନ ହେଉଛି, ତ ଆମେ ଦେଖିବା। ତ ଚାଲନ୍ତୁ ମୋ ସହିତ ଆଉ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା।
ଶାନ୍ତ ଅବସ୍ଥାରେ। ତ ଇସ୍କନ ଟେମ୍ପୁଲର ଭିତରେ ପଶିସାରିଲା ପରେ ଏମିତି ମାହୋଲ କ୍ରିଏଟ୍ ହେଇଗଲା କି ସତରେ ଲାଗିଲା ଯେମିତି ଶ୍ରୀକୃଷ୍ଣ ଭଗବାନ ଏଠାରେ ଅଛନ୍ତି ଆଉ ଭଗବାନଙ୍କୁ ଭକ୍ତମାନେ ସମସ୍ତେ ଘେରିକି ରହିଛନ୍ତି। ସତରେ ମାହୋଲ ବି ବହୁତ ହି ଆଧ୍ୟାତ୍ମିକତା ଭରି ରହିଥିଲା। ଆଉ କହି ରଖିବାକୁ ଚାହିଁବି କି ମନ୍ଦିର ଭିତରେ ଭିଡ଼ିଓ ସୁଟିଂ ସମ୍ପୂର୍ଣ୍ଣ ନିଷେଧ। ତ ଯଦି ବି ଆପଣ କରୁଛନ୍ତି, ଆପଣ ଆପଣଙ୍କର ରିସ୍କ ନେଇକି ଭିଡ଼ିଓ ସୁଟ୍ କରିବେ। ଶ୍ରୀକୃଷ୍ଣ ଆଉ ମାତା ରାଧାଙ୍କର ଦର୍ଶନ ପରେ ମୁଁ ସାଇଡ୍ ପାର୍ଶ୍ୱ ଦେଇକି ବାହାରକୁ ବାହାରିଲି। ତ କିଛି ପୁସ୍ତକ ଗୁଡ଼ିଏ ବିକ୍ରି ହେଉଥିଲା, ବହୁତ ଗୁଡ଼ିଏ ପୁସ୍ତକ ଭଗବାନ ଶ୍ରୀକୃଷ୍ଣଙ୍କର, ଭଗବାନଙ୍କ ବାଲ୍ୟକାଳର। ତ ଆପଣମାନେ ଏଠାରୁ ପୁସ୍ତକ ମଧ୍ୟ କିଣିପାରିବେ। ତ ଚାଲନ୍ତୁ ତଳକୁ ତଳକୁ ଯିବା, ଆଉ କ'ଣ କ'ଣ ସବୁ ଜିନିଷ ଅଛି ବିକ୍ରି ହେଉଛି, ସେ ସବୁ ଗୁଡ଼ିକୁ ନିରୀକ୍ଷଣ କରିବା। ଦେଖିପାରୁଥିବେ କେତେ ଗୁଡ଼ିଏ ଗହଳି ରହିଛି। ଆଉ ୟା ଭିତରେ ଆମକୁ ଦେଖାଯାଇଥିଲା ସୁନ୍ଦର ସୁନ୍ଦର ମିଠା, ଛେନା, ଖୁଆ, ବହୁତ ସୁନ୍ଦର ସୁନ୍ଦର ମିଠାକୁ ଡବାରେ ପ୍ୟାକ୍ କରିକି ରଖାଯାଇଥିଲା ଆଉ ତାକୁ ବିକ୍ରି ମଧ୍ୟ କରାଯାଉଥିଲା। ଏସବୁ ଜିନିଷ ଦେଖିଲା ପରେ ଆପଣଙ୍କୁ ଇଚ୍ଛା ହେବ କି ମୁଁ ସବୁ ଗୁଡ଼ିକ ଯେମିତି ଖାଇଯିବି, କିନ୍ତୁ ସବୁ ଗୁଡ଼ିକ ତ ଖାଇବା ସମ୍ଭବ ନୁହଁ। କିନ୍ତୁ ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, ଆପଣଙ୍କୁ ଯେଉଁଟା ଆକୃଷ୍ଟ ଲାଗିବ, ତ ଆପଣ ନିହାତି ସେଇଟା କିଣନ୍ତୁ ଆଉ ସେଇଟା ଟେଷ୍ଟ କରନ୍ତୁ। ବହୁତ ଗୁଡ଼ିଏ ନୂଆ ନୂଆ ଡିସ୍ ବା ନୂଆ ନୂଆ ମିଠା ହେଇଗଲା ଆପଣଙ୍କୁ ଦେଖିବାକୁ ମିଳିବ, ନୂଆ ନୂଆ ସାଇଜରେ, ପୁଣି ନୂଆ ନୂଆ ରୂପରେ ମିଠାର ରଙ୍ଗ। ତ ଏଠି ଭିଡ଼ିଓ ସୁଟ୍ କରିବାକୁ ସେ ଭାଇ ଜଣେ ମନା କଲେ, ତ ମୁଁ ତାକୁ ବନ୍ଦ କରିଦେଲି। ତ ନେକ୍ସଟ ଯିବା ଆଗକୁ ଆଉ କ'ଣ କ'ଣ ଅଛି, ତ ସବୁ ଆପଣଙ୍କୁ ଦେଖେଇବି। ତ ମନ୍ଦିରର ତଳ ପାର୍ଶ୍ୱକୁ ଆପଣ ଏକ୍ଜିଟ୍ ଦ୍ୱାର ଆଡ଼କୁ ଯିବେ, ସେଇ ଦ୍ୱାର ଆଡ଼କୁ ଆପଣ ଡାଉନ୍ ହେଇ ହେଇ ଯିବେ, ତ ବହୁତ ଗୁଡ଼ିଏ ଦୋକାନ ଆପଣ ଦେଖିବେ। ଯେଉଁ ଫ୍ଲୋର୍ ଦେଇକି ଆପଣ ଆସିବେ, ତ ବହୁତ ଗୁଡ଼ିଏ ଦୋକାନ ଆପଣମାନେ ଦେଖିବେ। ସେ ମିଠା ଦୋକାନ ହେଇଗଲା, ସେ ଷ୍ଟେସନାରୀ ଦୋକାନ ହେଇଗଲା, ତା ସହିତ ମୂର୍ତ୍ତିର ଦୋକାନ, ବହୁତ ଗୁଡ଼ିଏ ମୂର୍ତ୍ତି ବି ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। ସେ ତମ୍ବାର, ପିତ୍ତଳର ବହୁତ ଗୁଡ଼ିଏ ଜିନିଷ ଅଛି। ତ ଧୀରେ ଧୀରେ ଦେଖିବା। ତ ୟା ପରେ ଏ ସହିତ ଆଉ ଟିକେ ଆଗକୁ ଗଲେ ଆମେ ଦେଖିବା କି ଜିଲାପି, ତାପରେ ଲଡୁ। ତ ଏଇ ଜିନିଷ ସବୁ ଦେଖିଲା ପରେ ପାଟିରୁ ଅଲଗା ପ୍ରକାର ଭାବନା ସବୁ ଆସୁଛି। ପାଟିରୁ ଛାଡ଼, ମାଇଣ୍ଡ କହୁଛି ଯେ ସବୁ ଖାଇଦେବି, କିନ୍ତୁ ପସିବୁଲ୍ ନୁହଁ। ଏ ସହିତ ଆଉ ଟିକେ ଆଗକୁ ଗଲା ପରେ ଆପଣମାନେ ଦେଖିବେ କି ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଛୋଟିଆ ଛୋଟିଆ ଆପଣମାନଙ୍କୁ ମିଳିବ, ଯାହାର ପ୍ରାଇସ୍ ଥିଲା 100ରୁ 150, 200 ଏମିତି ରହିଛି ଛୋଟ ଛୋଟ ମୂର୍ତ୍ତି ଅନୁସାରେ। ତାପରେ ଫଟୋ ମଧ୍ୟ ରହିଛି, ଆପଣମାନେ ଫଟୋ ସେଠାରୁ ଭଗବାନ ଶ୍ରୀକୃଷ୍ଣଙ୍କର କିଣିକି ନିଜ ଘରେ ଲଗେଇ ପାରିବେ। ଲୋକମାନେ ବହୁତ ଆନନ୍ଦ ସହିତ କିଣୁଛନ୍ତି ଆଉ ଏ ଜାଗାକୁ ଅତ୍ୟନ୍ତ ଅନୁଭୂତି ଖୁସି ସହିତ କରୁଛନ୍ତି। ଆଉ ଟିକେ ଆଗକୁ ଗଲା ପରେ ଆମେ ଦେଖିଲୁ ଗୋଟେ ମୂର୍ତ୍ତିର ଦୋକାନ। ତ ସେଠି କିଛି ସୁଟ୍ କରିଥିଲୁ। ସେଠି ମୋବାଇଲରେ ଭିଡ଼ିଓ ସୁଟ୍ କରିବା ଆଲାଉ ନୁହଁ, କିନ୍ତୁ ସେ ଭାଇନା ଜଣେ ପଳେଇଥିଲେ ବୋଲି ଚୋରି ଚୁପକେ ଆମେ ଭିଡ଼ିଓ ସୁଟ୍ କରିଦେଇଥିଲୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ରହିଛି। ଆପଣ ଯଦି ଏଠିକି ଆସୁଛନ୍ତି ଇସ୍କନ ଟେମ୍ପଲ, ତ ଭଗବାନ ଶ୍ରୀକୃଷ୍ଣଙ୍କର ଏଭଳି ସୁନ୍ଦର ସୁନ୍ଦର ମୂର୍ତ୍ତି ଆପଣମାନେ କିଣିକି ନିଜ ଘରେ ରଖିପାରିବେ ଆଉ ନିଜ ଘରେ ପୂଜା କରିପାରିବେ। ତ ନିହାତି ଆସନ୍ତୁ, ଏଇ ମୂର୍ତ୍ତି ସବୁ କିଣନ୍ତୁ। ଆଉ ଟିକେ ଆଗକୁ ଗଲା ପରେ ଆମକୁ ଦେଖିବାକୁ ମିଳିଲା ଆହୁରି ଗୋଟିଏ ସୁନ୍ଦର ସୁନ୍ଦର ମୂର୍ତ୍ତି। ଇଏ ଛୋଟିଆ ଛୋଟିଆ ମୂର୍ତ୍ତି ରହିଛି, ଯେଉଁଥିରେ କି ଶ୍ରୀକୃଷ୍ଣଙ୍କର, ଶ୍ରୀରାମ ଭଗବାନ ଆଉ ହନୁମାନ ଭଗବାନଙ୍କର, ମାତା ସୀତାଙ୍କର, ଲକ୍ଷ୍ମଣ ଭଗବାନଙ୍କର, ସମସ୍ତଙ୍କର କମ୍ବିନେସନ ନେଇକି ମୂର୍ତ୍ତି ମଧ୍ୟ କରାଯାଇଛି, ଯାହାକୁ ଦେଖିବାକୁ କି ବହୁତ ସୁନ୍ଦର ଲାଗିଥିଲା। ମୂର୍ତ୍ତି ଆଉ ମିଠା ଦୋକାନ ପରେ ମୋ ନଜରକୁ ଆସିଥିଲା ପେଷ୍ଟ୍ରି ଦୋକାନ, ଯୋଉଠିକି ସୁନ୍ଦର ସୁନ୍ଦର କେକ୍ ସବୁ ମିଳୁଥିଲା, ସୁନ୍ଦର ସୁନ୍ଦର ଖାଇବା ସବୁ ମଧ୍ୟ ମିଳୁଥିଲା। ଆପଣମାନେ ନିହାତି ଆସିକି ଏଟାକୁ ଥରେ ଏହାର ଖାଇବା ଏନ୍ଜୟ କରନ୍ତୁ। ଆଉ ସୁନ୍ଦର କେକ୍ ଟେ ମଧ୍ୟ ଥିଲା, ମୋର ବି ଖାଇବାକୁ ଇଚ୍ଛା ହେଲା। ତା ସହିତ ଆପଣମାନେ କ'ଣ ଆଗକୁ ଦେଖିବାକୁ ପାଇବେ, ତ ଏଇଭଳି କିଛି ନୂଆ ନୂଆ କେକ୍ ସହିତ ନୂଆ ନୂଆ ଖେଳଣା ବି ମଧ୍ୟ, ଖାଲି ଖାଇବା ଜିନିଷ ନୁହଁ, ଖେଳଣା ମଧ୍ୟ ଏଠାରେ ମିଳେ, ଷ୍ଟେସନାରୀ ଆଇଟମ୍ ବି ମିଳେ। ଆପଣମାନେ ମନ ଇଚ୍ଛା ଯାହା ବି ଚାହିଁବେ ଏଠାରୁ ନେଇପାରିବେ। ତ ସବୁ କିଛି ଜିନିଷ ଏଇଠାରେ ହିଁ ମିଳିଥାଏ। ଓ ଭାଇରେ, କି କି ସୁନ୍ଦର ସବୁ ଖାଇବା, ଜିଲାପି, ତା ସହିତ କେକ୍ର କଟ୍ ପିସ୍। ଏହାପରେ ଆପଣଙ୍କୁ ଦେଖିବାକୁ ମିଳିବ ଛେନାରେ କରନ୍ତି, କ'ଣଟା କହନ୍ତି ଭୁଲିଗଲି ମୁଁ, ତ ଆପଣମାନେ ନାଁ ମେନସନ୍ କରିବେ। ତା ସହିତ ଖେଚୁଡ଼ି ବି ଆପଣମାନଙ୍କୁ ମିଳିବ, ଖେଚୁଡ଼ି ଭୋଗ। ତାପରେ ଢୋକଲା ଆପଣଙ୍କୁ ମିଳିଯିବ।
ତାପରେ ଚପ୍ ଆପଣଙ୍କୁ ମିଳିଯିବ, ତାପରେ ପକୁଡ଼ି ମିଳିଯିବ, ତ ସ୍ନାକ୍ସ ଆଇଟମ୍ ସବୁ ମିଳିଯିବ। ତାପରେ ରସାବଳି ବି ଆପଣମାନଙ୍କୁ ମିଳିଯିବ। ରସାବଳି ଆଉ ତ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ତ ଇଏ ହେଲା ଢୋକଲା ଫ୍ରାଏ। ଢୋକଲା ଫ୍ରାଏ ଯାହାର ପ୍ରାଇସ୍ ଥିଲା 40 ଟଙ୍କା। ଆପଣମାନେ ଏଠିକି ଯେତେବେଳେ ଫୁଡ଼୍ କାଉଣ୍ଟରରେ ବୁଲିବେ, ତ ଆପଣଙ୍କୁ ସବୁ ଫୁଡ଼ର ପ୍ରାଇସ୍ ଆପଣଙ୍କୁ ଚାର୍ଟ ହିସାବରେ ମିଳିଯିବ। ତ ସବୁ ଖାଇବା ଆଗରେ ଷ୍ଟିକର ମରାହେଇଛି ଯେ କେଉଁ ଫୁଡ଼ଟି କେତେ ଟଙ୍କାରେ ମିଳିବ। ତ ଆପଣଙ୍କୁ କିଛି ପଚାରିବାକୁ ପଡ଼ିବନି ଯେ ଭାଇ, ଏଇଟା କେତେ ଟଙ୍କା, ଏଟା କେତେ ଟଙ୍କା, ସେଟା କେତେ ଟଙ୍କା। ଆପଣ ସେ ଷ୍ଟିକର ଦେଖିକି ଆପଣଙ୍କର ଯେଉଁ ଖାଇବା ବି ଇଚ୍ଛା ହେବ, ଆପଣ ଖାଇପାରିବେ। ତ ଦେଖିପାରୁଥିବେ ମାହୋଲ କିଭଳି ଭାବେ ଅଛି, କେତେ ଲୋକ ଅଛନ୍ତି, କେତେ ବଡ଼ ଏରିଆ, ତଥାପି କି ଫୁଡ଼ କାଉଣ୍ଟର ଗୁଡ଼ିକ ସବୁ ଫୁଲ୍। ତ ଭଗବାନଙ୍କ ପ୍ରତି ଭକ୍ତମାନଙ୍କର କେତେ ଯେ ଆସ୍ଥା ରହିଛି, ଆପଣମାନେ ଏଇଭଳି ଗହଳିରୁ ଆପଣମାନେ ନିରୀକ୍ଷଣ କରିପାରୁଥିବେ। କିନ୍ତୁ ବହୁତ ହି ଗହଳି ଥିଲା। ଫାଷ୍ଟ ଫାଷ୍ଟ ମୋତେ ଆସିଲି, ମୋତେ ଲାଗିଲା କି ନା, ଗହଳି ନାହିଁ ବୋଧେ, ଅଳ୍ପ ଫାଙ୍କା ଅଛି। କିନ୍ତୁ ଯେତେବେଳେ ଧୀରେ ଧୀରେ ଆଗକୁ ମାଡ଼ି ଚାଲିଲି, ସମୟ ବଢ଼ି ଚାଲିଲା, ମୋତେ ଲାଗିଲା ନା, ବହୁତ ଲୋକ ଅଛନ୍ତି, ମୁଁ ଭୁଲ ଥିଲି। ଏସବୁ ଖାଇବା ଗୁଡ଼ିକ ଦେଖି ମୋ ଭୋକକୁ ମୁଁ ସମ୍ଭାଳି ପାରିନଥିଲି। ବାଧ୍ୟ ହେଇକି ଗୋଟିଏ ଢୋକଲା ଫ୍ରାଏ ଆଣିଥିଲି, ଯାହାର ପ୍ରାଇସ୍ ଥିଲା ମାତ୍ର 40 ଟଙ୍କା। ତ ଢୋକଲା ଫ୍ରାଏ ତ କେବେ ଆଗରୁ ମୁଁ ଟେଷ୍ଟ କରିନଥିଲି, ତ ଫାଷ୍ଟ ଟାଇମ୍ ଟେଷ୍ଟ କରି ତ କେମିତି କ'ଣ ଲାଗୁଛି, ତ ଭିଡ଼ିଓ ସୁଟ୍ କରିବା ପାଇଁ କ୍ୟାମେରା ଫାଷ୍ଟ ଧରିଗଲି। ତାପରେ ଗୋଟେ ବାଇଟ୍ ନେଲି ଢୋକଲା ଫ୍ରାଏର। ତ ଢୋକଲା ଫ୍ରାଏ ଟେଷ୍ଟ ଏମିତି ଥିଲା କି ଆମ୍ବିଳା ଲାଗୁଥିଲା। ଇଏ ତ କେକ୍ରେ ହେଇଥିଲା, ମୋତେ ଲାଗୁଛି କେକ୍ ହେଇଥିଲା ସେଥିରେ, କିନ୍ତୁ ଆମ୍ବିଳା ଲାଗୁଥିଲା ଯେହେତୁ ମୋତେ ଟେଷ୍ଟ ଏତେ ବାଗ ଲାଗିଲାନି, ମୋତେ ଭଲ ଲାଗିଲାନି। ଗୁଜୁରାତିରେ ବେଶୀ ଢୋକଲା ଖାଆନ୍ତି ମୁଁ ଶୁଣିଛି, ହେଲେ ଟେଷ୍ଟ ବି ଏତେ ବାଗ ନାହିଁ ଯେ ତାକୁ ଫେମସ୍ ଫୁଡ଼୍ କହିବେ। ଆଉ ଏଠିକାର ଯେଉଁ ଖାଇବା କିନ୍ତୁ ସବୁ ବହୁତ ହି ଜବରଦସ୍ତ ଥିଲା। ଖାଇବା ଦେଖିବାକୁ ଯେତେ ସୁନ୍ଦର ଆଉ ଟେଷ୍ଟ ବି ସେତେ ନମ୍ବର ଥିଲା। ଫାଇନାଲି ଆପଣ ଯେତେବେଳେ ବାହାରକୁ ବାହାରିବେ, ପାଖରେ ଯେଉଁ ପୋଖରୀ ଅଛି ତଳେ ଆପଣମାନେ ଦେଖୁଥିଲେ ଭିଡ଼ିଓରେ, ସେଇ ପୋଖରୀ ପାଖରେ ଆପଣମାନଙ୍କୁ ମିଳିଯିବ ଫ୍ରିରେ ପ୍ରସାଦ। ତ ଖେଚେଡ଼ି ଭୋଗ ଆପଣଙ୍କୁ ମିଳିଯିବ ଶ୍ରୀକୃଷ୍ଣ ଭଗବାନଙ୍କର। ତ ଆନନ୍ଦ ସହକାରେ ଆପଣମାନେ ସେ ଖେଚେଡ଼ି ଭୋଗର ପ୍ରସାଦ ପାଇକି ଏଠାରେ ମନ୍ଦିରକୁ ସମ୍ମୁଖରୁ ଦର୍ଶନ କରିପାରିବେ ଆଉ ସୁନ୍ଦର ପୁଷ୍କରିଣୀର ମଜା ମଧ୍ୟ ନେଇପାରିବେ। ଦେଖିପାରୁଥିବେ ପାଣି କେତେ ପରିଷ୍କାର ଅଛି ଆଉ ଭିତରେ ପାଣିର ସ୍ପ୍ରେ ମଧ୍ୟ ହେଉଛି। ଆଉ ତା ସହିତ ଏ ସୁନ୍ଦର ଭ୍ୟୁ, ଲୋକମାନଙ୍କର ଗହଳି, ସତରେ କେତେବେଳେ ଯେ ଆପଣଙ୍କର ଏ ସମୟ କଟିଯିବ, ଆପଣମାନେ କେବେ ବି କଳ୍ପନା କରିପାରିବେନି। ତ ଏହା ସହିତ ମୁଁ ଖେଚେଡ଼ି ଭୋଗଟିଏ ଭଗବାନଙ୍କର ଆଣିଥିଲି ଭାରି, ଆଉ ତାକୁ ମଧ୍ୟ ଧୀରେ ଧୀରେ ଖାଇବା ଆରମ୍ଭ କରିଦେଲି। ବହୁତ ଗରମ ଥିଲା, ତ ଇଏ ଗରମ ଗରମ ଖେଚୁଡ଼ି ଦିଆହେଉଛି, ଏମିତି ନାହିଁ କି ଥଣ୍ଡା ଖେଚୁଡ଼ି ଦିଆହବ। ଆଉ ଦେଖିପାରୁଥିବେ ଯୋଉ ପୋଖରୀ ଚାରିପଟେ ରହିଲା, ଏଇଟା ହେଉଛି ଏକ୍ଜିଟ୍ ପାର୍ଶ୍ୱ ବା ବାହାରକୁ ବାହାରିବା ପାର୍ଶ୍ୱ। ଆଉ କେତେ ଗହଳି ରହିଛି। ଯେହେତୁ ସଣ୍ଡେ ଥିଲା, ମୋତେ ଲାଗୁଛି 5-10 ହଜାର ଲୋକ ଏକାଠି ହେଇଥିବେ। ଗଣନା କରିବା ତ ସମ୍ଭବ ନୁହଁ, ବଟ୍ ମୋ ହିସାବରେ 5-10 ହଜାର ଲୋକ ମଧ୍ୟ ହେଇଥିବେ, କାରଣ ଯୁଆଡ଼େ ଦେଖିବେ ଆପଣମାନଙ୍କୁ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିବ। ଯେତେବେଳେ ପ୍ରସାଦ ଖାଇକି ଆପଣ ତଳକୁ ଆସିବେ, ତ ଆପଣଙ୍କୁ ଆଉ ଗୋଟେ ହୋଟେଲ ଦେଖିବାକୁ ମିଳିବ, ଯାହାକି ହେଉଛି ଅନକ୍ତା, ତ ନାଁ ବି ଯାହା ଅଛି। ସେଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଖାଇବା ସହିତ ବ୍ରେକଫାଷ୍ଟ ମିଳିଯିବ, ରାଇସ୍ ମିଳିଯିବ ସେଥିରେ, ତାପରେ ସାଧା ଘିଅ ଅନ୍ନ ମିଳିଯିବ, ଉପମା, ପଲାଉ, ବହୁତ ଗୁଡ଼ିଏ ଜିନିଷ, ତାପରେ ଦୋସା, ବହୁତ ଗୁଡ଼ିଏ ଖାଇବା ଏଇ ହୋଟେଲରେ ଆପଣମାନଙ୍କୁ ମିଳିଯିବ। ତ ପ୍ରାଇସ୍ କେମିତି କ'ଣ ରହିଛି, ଆପଣମାନେ ଏଇ ପ୍ରାଇସ୍ ଚାର୍ଟରୁ ଆପଣମାନେ ଦେଖିକି ଅନୁମାନ ଲଗେଇ ପାରିବେ ଯେ ଏଠି ଆସି ଖାଇବା ଠିକ୍ ଉଚିତ ହେବ କି ନାହିଁ, ସେଟା ଆପଣ ଡିସିସନ୍ ନେବେ। ତ ତାପରେ ଧୀରେ ଧୀରେ ମୁଁ ଆଗକୁ ମାଡ଼ି ଚାଲିଥିଲି, କାରଣ ଘରକୁ ଯିବାର ଅଛି। ଏହା ସହିତ ମୁଁ ଦେଖିଥିଲି ଗୋଟେ ପାହାଡ଼ ଉପରେ, ଏଇଟା ଗୋଟେ ପାହାଡ଼ର ଦୃଶ୍ୟ। ପାହାଡ଼ଟି କେତେ ସୁନ୍ଦର ହେଇଛି ଆଉ ତା ପାଖାପାଖି ଗଛ ଗୁଡ଼ିକ ମଧ୍ୟ ବହୁତ ହି ଆକୃଷ୍ଟ ଭାବେ ବଢ଼ିଛନ୍ତି। ଆଉ ତଳୁ ଆପଣ ଦେଖିବେ ଏଇ ଯୋଉ ମନ୍ଦିରର ଦୃଶ୍ୟ, ତାପରେ ପାହାଡ଼ର ଦୃଶ୍ୟ, ମାହୋଲ, ତା ସହିତ ଗଛ ଲତା କେତେ ପରିବେଶକୁ ସୁନ୍ଦରତାରେ ଭରି ଦଉଛି। ଆକୁ କେବଳ ମୋବାଇଲରେ ଦେଖିଲେ ହବନି, ଆକୁ ଖାଲି ଆଖିରେ ଦେଖିକି ଏହାର ମଜା ଆପଣ ନେବା ଉଚିତ। ତ ନିହାତି ଆସନ୍ତୁ, ଏ ଜାଗାକୁ ବୁଲନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ ଲାଭ କରନ୍ତୁ। ଭଗବାନଙ୍କ ଦର୍ଶନ ଲାଭ କରିବା ସହିତ ପରିବେଶରେ ମଧ୍ୟ ଆନନ୍ଦ ନିଅନ୍ତୁ। ଏହାପରେ ମୁଁ ଆସିଥିଲି ମୋ ଚପଲ ଷ୍ଟାଣ୍ଡରୁ, କାରଣ ମୋ ଚପଲ ନେବାର ଥିଲା ନା। ଚପଲ ରିଟର୍ନ କରିବା ପାଇଁ ମୁଁ ଖୋଜିଲି କେଉଁଠି ଥୋଇଥିଲି, କାରଣ ବହୁତ ଗୁଡ଼ିଏ ଲମ୍ବା ଲାଇନ୍ ଅଛି। କେଉଁ ସିରିଏଲ୍ ଆପଣ ଥୋଇଛନ୍ତି, ଫାଷ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ନହେଲେ ଆପଣ ଭୁଲିଗଲେ ସେମାନେ ମଧ୍ୟ ଦେଇପାରିବେ ନାହିଁ। ଦେଇପାରିବେ, ବଟ୍ ଟିକେ ଲେଟ୍ ହେବ। ଟିକେଟ୍ ପୁଣି ଯେଉଁ ଟୋକନ୍ ଦେଇଥିବେ, ସେ ଟୋକନ୍ ଆପଣଙ୍କୁ ଖୋଜିବାକୁ ପଡ଼ିବ, କାରଣ ଚପଲ ଯେତେବେଳେ ଆପଣଙ୍କୁ ସେମାନେ, ଆପଣ ଯେତେବେଳେ ଚପଲ ରଖିବେ, ତ ଆପଣଙ୍କୁ ସେ ଟୋକନ୍ ଗୋଟିଏ ଦେଇଥିବେ। ତ ମୁଁ ଚପଲ ଆଣି ସାରିଲା ପରେ ଆଉ ଟିକେ ଆଗକୁ ଆସିଥିଲି, କାରଣ ବ୍ୟାଗ୍ ରଖିଥିଲି। ତ ବ୍ୟାଗ୍ର ଟୋକନ୍ ଦେଇଦେଲି।
ତାପରେ ସେ ଭାଇନା ଜଣକ ଯାଇଥିଲେ ଭିତରକୁ ମୋ ବ୍ୟାଗ୍ ଆଣିବାକୁ। ଏହାପରେ ମୋ ବ୍ୟାଗ୍ଟି ମଧ୍ୟ ଆଣି ଦେଇଥିଲେ। ଇଏ ହେଉଛି ମୋ ବ୍ୟାଗ୍। ତ ଏବେ ବ୍ୟାଗ୍ ଧରିକି ଆମେ ବାହାରକୁ ଯିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା, କାରଣ ଇସ୍କନ ଟେମ୍ପଲର ଟୁର୍ କମ୍ପ୍ଲିଟ୍ ହେଲା, ବୁଲାବୁଲି ସବୁ ସରିଗଲା, ଭଗବାନଙ୍କୁ ଦର୍ଶନ କଲି ଆଉ ପରିବେଶର ମଧ୍ୟ ମଜା ନେଲି। ତ ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ନିଜର ମତାମତ ଦେବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଜାଗାକୁ ନେଇକି। ସେଥିପାଇଁ ରହିଲି, ଜୟ ଜଗନ୍ନାଥ। ସେମିତି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଥାଉ।